ଆଜିକାଲିର ବିଜି ଲାଇଫ୍ରେ ସମସ୍ତେ ଚାହାନ୍ତି କମ୍ରୁ କମ୍ ସମୟରେ କେମିତି ବହୁତ ହି ଟେଷ୍ଟି ରେସିପି ବନେଇକି ତିଆରି କରିପାରିବେ। ସେଇଥିପାଇଁ ତ ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ନମସ୍କାର, ପ୍ରୀତି ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା କ୍ୟାପ୍ସିକମ୍ ଆଉ ଆଳୁରେ ଗୋଟେ ସୁନ୍ଦର ରେସିପି, ଯେଉଁଟାକି ଟେଷ୍ଟ ଏହାର ଦୁଇ ଗୁଣ ରହିବ। ଆଉ ଗୋଟେ କଥା ୟାର ଯେ ଆମେ ଖୁବ୍ କମ୍ ସମୟରେ ଏଟାକୁ ବନେଇକି ରେଡ଼ି କରିପାରିବା। ଯଦି ଆପଣମାନେ ଅଫିସ୍ ଗୋଇଙ୍ଗ ଅଛନ୍ତି, ଆପଣମାନେ ଆରାମସେ ୟାକୁ କ୍ୟାରି କରିପାରିବେ। ଆଉ ଏଇ ରେସିପିଟି ଭାତ ହଉ, ରୁଟି ହଉ, ପୁରୀ, ପରଟା ବା ପିଠା ହଉ, ସବୁ ସହିତ ଏଇଟା ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଥରେ ଟ୍ରାଏ କରିସାରିଲା ପରେ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ବାର ବାର ଆପଣମାନେ ବନେଇବେ। ତାହେଲେ ଚାଲନ୍ତୁ ଆଜିର ଏଇ ସୁନ୍ଦର ରେସିପିକୁ ଟ୍ରାଏ କରିବା। ଯଦି ଭିଡ଼ିଓ ପସନ୍ଦ ଆସେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଏଇଠି ମୁଁ ନେଇଛି କ୍ୟାପ୍ସିକମ୍, ଆଳୁ, ପିଆଜ ଆଉ ନେଇଛି ଟମାଟୋ। ପ୍ରଥମେ ତ ଦେଖନ୍ତୁ, ଆଳୁକୁ ଏମିତି ଚୋପା ଛଡ଼େଇକି ଲମ୍ବା ଲମ୍ବା କରି କାଟି ନେଇଛି। ସେମିତି ହିଁ ମୁଁ କ୍ୟାପ୍ସିକମ୍କୁ ମଧ୍ୟ ଲମ୍ବା ଲମ୍ବା କରି କାଟି ନେଇଛି, ଯେମିତି ଏଇ ତରକାରୀର ଲୁକ୍ ମଧ୍ୟ ଭଲ ଦେଖାଯିବ। ତା ସହିତ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି ଆଉ ଦୁଇଟି ନେଇଛି ପିଆଜ। ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଏଇଠି ଆପଣମାନେ ଦେଖନ୍ତୁ, ଠିକ୍ ଏଇ ସାଇଜ୍ର ଆପଣମାନେ କାଟି ନେବେ। ଏଇଠି କଢ଼େଇ ବସେଇ ନେଇଛି। ଏଇଠି ମୁଁ ଦେଇଦେଉଛି 2ରୁ 3 ଚାମଚ ଟିକେ ରିଫାଇନ୍ ଅଏଲ୍ ଦେଇଦେଉଛି। ଆପଣମାନେ ସୋରିଷ ତେଲରେ ମଧ୍ୟ ବନେଇ ପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ମୁଁ ଦେଇଦେଉଛି ଗୋଟେ ଚାମଚ ଜିରା। ଜିରାକୁ ଭଲ ଭାବରେ ଫୁଟିବାକୁ ଦେବା। ଜିରା ଭଲ ଭାବରେ ଫୁଟିଗଲା ପରେ ଏଇଠି ଆମେ ଦେଇଦେବା ପିଆଜ। ପିଆଜକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ହାଇ ଫ୍ଲେମ୍ରେ ଟିକେ ଭାଜି ନେବେ। କଲର୍ ଚେଞ୍ଜ କରିବା ଦରକାର ନାହିଁ, କେବଳ ହାଇ ଫ୍ଲେମ୍ରେ ଆକୁ ହାଲକା ଟିକେ ଭାଜି ନେବେ। ପାଖାପାଖି 1ରୁ 2 ମିନିଟ୍ ହେଇଗଲା ପରେ ଆମେ ଆ ଦେହରେ ପରିବା ଆଡ଼୍ କରିବା। ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ମିକ୍ସ କରିନେଉଛି। ଏଇଠି ମୋର ହେଇଗଲାଣି। ଏଇଠି ଆମେ ଦେଇଦେବା ଆଳୁ ଆଉ କ୍ୟାପ୍ସିକମ୍କୁ। ଏଇ ଷ୍ଟେଜ୍ରେ ହିଁ ଦେଇଦେବେ। ପିଆଜକୁ ବେଶୀ ଆପଣମାନେ ସଫ୍ଟ କରିବେନି। 1ରୁ 2 ମିନିଟ୍ ଭାଜିଗଲା ପରେ ଆପଣମାନେ ଏଇଠି କ୍ୟାପ୍ସିକମ୍ ଆଉ ଆଳୁକୁ ମଧ୍ୟ ଦେଇଦେବେ। ଏଇଠି ଦେଖନ୍ତୁ, ଦେଇସାରିଲା ପରେ ମୁଁ ଆକୁ ଭଲ ଭାବରେ ଟିକେ ମିକ୍ସ କରିନେବି ପ୍ରଥମେ। ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ମିକ୍ସ କରିନେବେ। ଏଇଠି ଆପଣମାନେ ହାଇ ଫ୍ଲେମ୍ ରଖିବେ, ବିଲକୁଲ ବି ଲୋ କରିବେନି। ହାଇ ଫ୍ଲେମ୍ରେ ହିଁ ଆକୁ ଆପଣମାନେ ବନେଇ ନେବେ। ଏଇଠି ଦେଖନ୍ତୁ, ଏଇଠି ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ଏଇଠି ଦେଇଦେଇଛି ହାଲକା ଟିକେ ହଳଦୀ, ଗୋଟେ ଚାମଚ ଦେଉଛି କାଶ୍ମୀର ଚିଲି ପାଉଡ଼ର, ଆଉ ଏଇଠି ଦେଇଦେବି ଗୋଟେ ଚାମଚ ଧନିଆ ଗୁଣ୍ଡ, ଆଉ ଗୋଟେ ଚାମଚ ଦେଇଦେବି ଏଇଠି ଜିରା ଗୁଣ୍ଡ। ବାସ୍, ଏତିକି ମସଲା ଦେଇଦେବା। ତା ସହିତ ଏଇଠି ମୁଁ ଦେଉଛି ଅଦା ରସୁଣର ପେଷ୍ଟ। ଏଇଠି ମୁଁ ଦେଇଦେବି ଦେଢ଼ ଚାମଚ ପାଖାପାଖି ଅଦା ରସୁଣର ପେଷ୍ଟ, ଯାହାଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବା ସହିତ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏମିତିକା ରେସିପି, ବହୁତ ହି ପସନ୍ଦ ଆସିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖିଲେ ହିଁ ଆପଣମାନେ ବାର ବାର ନିଶ୍ଚିନ୍ତ ହିଁ ୟାକୁ ବନେଇବେ। ଏଇଠି ଦେଖନ୍ତୁ, ଆକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ମିକ୍ସ କରିନେଇଛି। ପ୍ରଥମେ ଆପଣମାନେ ହାଇ ଫ୍ଲେମ୍ରେ ଆକୁ ମିକ୍ସ କରିନେବେ। ଏଇଠି ଦେଖନ୍ତୁ, ପାଖାପାଖି ଏଇଟା ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆକୁ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ବହୁତ ହି କମ୍ ସମୟ ଲାଗିବ ଏଇ ରେସିପି। ପାଖାପାଖି ଆପଣଙ୍କୁ 10ରୁ 15 ମିନିଟ୍ ଭିତରେ ଏଇଟା ବନିକି ରେଡ଼ି ହେଇଯିବ। ବହୁତ ହି ଜଲ୍ଦି ବନିବ ଆଉ ତା ସହିତ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ। ଥରେ ବନେଇକି ଖାଇଲେ ହିଁ ଆପଣମାନେ ବୁଝିପାରିବେ ଏହାର ଟେଷ୍ଟ କେତେ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଉଛି। ଏଇଟା ଆମର ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ତାପରେ ମୁଁ ଆଉ ଥରେ ଗୋଳେଇ ନେଉଛି। ଏଇଠି ଦେଖନ୍ତୁ, ଆପଣମାନେ ଏଇ ସମୟରେ ଲିଡ଼୍କୁ କଭର୍ କରିବେନି। ହାଇ ଫ୍ଲେମ୍ରେ ଆକୁ ଭଲ ଭାବରେ ଟିକେ ମିକ୍ସ କରୁଥିବେ, ମଝିରେ ମଝିରେ ଗୋଳଉଥିବେ। ଏଇଠି ମୋର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଇଠି କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଏଇଠି ମୁଁ ଟମାଟୋକୁ ଦେଇଦେଇଛି। ଭଲ ଭାବରେ ଟମାଟୋ ଦେଇସାରିଲା ପରେ ଏହାକୁ ମିକ୍ସ କରିନେବା। ଟମାଟୋର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। କ୍ୟାପ୍ସିକମ୍ରେ ଟିକେ ଟମାଟୋ ଟିକେ ଦେଲେ ଟିକେ ଖଟାଳିଆ ଫ୍ଲେଭର୍ ଆସିବ, ଯାହାଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆପଣଙ୍କ ପସନ୍ଦ ଅନୁସାରେ ଆପଣମାନେ ଦେଇପାରିବେ। ଏଇଠି ଦେଖନ୍ତୁ, ଭଲ ଭାବରେ ଏବେ ମିକ୍ସ କରିନେଇଛି। ଟମାଟୋ ଦେଇସାରିଲା ପରେ ଆମେ ଏବେ ଲିଡ଼୍କୁ କଭର୍ କରିନେବା। ଲିଡ଼୍କୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ କୁକ୍ ହେବାକୁ ଦେବା। ଏଇଠି ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଇଥିଲି। ଏଇଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ୟାକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ କୁକ୍ ହେବାକୁ ଦେଇଥିଲି। 2ରୁ 3 ମିନିଟ୍ ପରେ ମୁଁ ଆକୁ ଚେକ୍ କରୁଛି। ଏଇଠି ଦେଖନ୍ତୁ, ଟମାଟୋ ହାଲକା ହାଲକା ସଫ୍ଟ ହେଇଗଲାଣି, କିନ୍ତୁ ଆମର ଆଳୁ ଭଲ ଭାବରେ ସିଝିନି, ଆମେ ଆଉ କିଛି ସମୟ ଆକୁ ଟିକେ ସିଝେଇବା। ଏଇଠି ଦେଖନ୍ତୁ, ଆଉ ଥରେ ମୁଁ ଆକୁ ଲିଡ଼୍କୁ କଭର୍ କରିନେବି। ଆମେ ପାଖାପାଖି ଆଉ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ କୁକ୍ ହେବାକୁ ଦେବା। ଏଇଠି ମୁଁ ଲିଡ଼୍କୁ କଭର୍ କରିନେଇଛି। ଆଉ 3 ମିନିଟ୍ ପରେ ଏଇଠି ମୁଁ ଚେକ୍ କରୁଛି। ଏଇଠି ଦେଖନ୍ତୁ, 3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି, ଆଳୁ ଆମର ଏଇଠି ବଢ଼ିଆ ସେ ସଫ୍ଟ ହେଇଗଲାଣି। ତା ସହିତ କ୍ୟାପ୍ସିକମ୍ ମଧ୍ୟ ବହୁତ ହି ବଢ଼ିଆ ସେ ସଫ୍ଟ ହେଇଗଲାଣି। ଏଇଟାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ଆପଣମାନେ ଏଇଠି ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ତା ସହିତ ବାସ୍ନା ବି ମଧ୍ୟ ଏହାର ବହୁତ ହି ବଢ଼ିଆ ଥିଲା। ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ମିକ୍ସ କରିନେଉଛି। ଏଇଠି ଆମର ଏଇ ତରକାରୀ ବନିକି ରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ଆଳୁକୁ ଆପଣମାନଙ୍କୁ କାଟିକି ଦେଖାଉଛି। ଆଳୁ ବି ଆମର ପରଫେକ୍ଟ ସିଝିଗଲାଣି। ତା ଦ୍ୱାରା ଆପଣମାନେ ଏଇଠି ଦେଖିପାରୁଥିବେ, କ୍ୟାପ୍ସିକମ୍ ମଧ୍ୟ ବଢ଼ିଆ ସେ ନରମ ହେଇଗଲାଣି। ଏବେ ଆମର ତରକାରୀ ରେଡ଼ି ହେଇଯାଇଛି। ଏଇଠି ଆମେ ଦେଇଦେବା କାଟିକି ରଖିଥିବା ଫ୍ରେଶ୍ ଧନିଆ ପତ୍ର, ଯାହାଦ୍ୱାରା ଟେଷ୍ଟ ଆହୁରି ମଧ୍ୟ ବଢ଼ିଯିବ। ଏଇଠି ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଇଛି। ହାଲକା ଟିକେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ବନିକି ଆମର ବହୁତ ହି ବଢ଼ିଆ ଟେଷ୍ଟି ରେସିପି ରେଡ଼ି ହେଇଗଲା। କେତେ କମ୍ ସମୟରେ ଆପଣମାନେ ଦେଖିଲେ, ଏଇ ରେସିପିଟି ବନିକି ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଦେବ ଏଇ ରେସିପିଟି। ଦେଖନ୍ତୁ, ଆଶା କରୁଛି ଆଜିର ଏଇ ରେସିପି ବହୁତ ହି ପସନ୍ଦ ଆସିବ। ଥରେ ଆପଣମାନେ ଘରେ ନିଶ୍ଚିନ୍ତ ବନାନ୍ତୁ। କେମିତି ବନିଲା ମୋ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଆଶା କରିବି କି ଆଜିର ରେସିପି ବହୁତ ହି ଭଲ ଲାଗିଛି। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ମଧ୍ୟରେ।
ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ନିଶ୍ଚିନ୍ତ ପାଇପାରିବେ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।